ମାନିନିଅ, ବିସ୍ଥାପିତ ଏକତା ଜିନ୍ଦାବାଦ।
ଦେଓ ବନ୍ଧ ଅଞ୍ଚଳର ବିସ୍ଥାପିତ ପରିବାରଙ୍କ ବକେୟା ପାଉଣା ପ୍ରାପ୍ୟ ଏବଂ ବିଭିନ୍ନ ବିସ୍ଥାପିତ ସମସ୍ୟା ହେତୁ ଗଣ ଧାରଣା।
କ'ଣ ଅସୁବିଧା ରହିଲା ଯେ ଆଜି ସବୁ ଦେଓ ବିସ୍ଥାପିତମାନେ ଆସିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି?
ଦେଓ ଜଳସେଚନ ପ୍ରକଳ୍ପ ଦୀର୍ଘ 35 ବର୍ଷର ପ୍ରକଳ୍ପ। ବିଭିନ୍ନ ପ୍ରକାର ଆପଣଙ୍କର ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ହୋଇପାରୁନଥିଲା ଏବଂ 2021ରେ ବିସ୍ଥାପିତ ପରିବାରମାନଙ୍କର ସହଯୋଗରେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକି 984 ପରିବାର ବିସ୍ଥାପିତ ହୋଇଥିଲେ। କିନ୍ତୁ ବିସ୍ଥାପିତ ହୋଇସାରିବା ପରେ ସରକାର ତାଙ୍କର ଯେଉଁ ପାଉଣା ଟଙ୍କା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ସରକାରଙ୍କର ନୀତି ନିୟମ ଅନୁସାରେ 1/1/17 2000 କଟ୍ ଅଫ୍ ଡେଟ୍ରେ ପ୍ରତ୍ୟେକ ଡିପିକୁ 8,84,520 ଟଙ୍କା ଦେବା କଥା ଏବଂ ସେଠି ଅବିବାହିତ ମହିଳା ଏବଂ ସେଠି ଦିବ୍ୟାଙ୍ଗ ମହିଳା, ପୁରୁଷ ସମସ୍ତଙ୍କୁ ଡିପି ଟଙ୍କା ଦେବା କଥା ଏବଂ ଜମିର ସମ୍ପୂର୍ଣ୍ଣ ଟଙ୍କା ମଧ୍ୟ ପାଇନାହାନ୍ତି। ଆମେ ଏ ବିଷୟରେ ବାରମ୍ବାର ପ୍ରଶାସନକୁ ଏବଂ ସରକାରଙ୍କର ଜିଲ୍ଲାପାଳଙ୍କର ଜନ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ କରିଛୁ। କିନ୍ତୁ ଦୀର୍ଘ ବର୍ଷ ଧରି ସେ ଏଲ୍ଓ ଅଫିସରେ ଗୋଟେ ଦୁର୍ନୀତିଗ୍ରସ୍ତ ଏଲ୍ଓ ଅଛି, ତାଙ୍କର ବି ମଧ୍ୟ ବଦଳି ହେଲା ପରଦିନ ଏବଂ ସେ ବର୍ଷେ ଭିତରେ ଗୋଟେ ପେମେଣ୍ଟ ଦେଲେ ନାହିଁ। ଆଉ ଜଣେ ଜୋନ୍ ଅଫିସର ମାଝୀ ବାବୁ ଆସିଛନ୍ତି, ସିଏ ମଧ୍ୟ ବର୍ଷେ ଭିତରେ ପେମେଣ୍ଟ ଦେଲେ ନାହିଁ। ସେ ଏବଂ ସେ ଅଫିସରେ ଗୋଟେ ସଚିନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ଜୁନିୟର କିରାନୀ ଅଛି, ଟଙ୍କାକୁ ହରଲୁଟ କରିକି ସେଇ ଅଫିସ ଭିତରେ ସରକାରଠୁ ଦରମା ପାଇକି ସେଠି ଗୋଟେ ଘରରେ ମଦ ମାଂସ ଖାଉଛନ୍ତି। ତାଙ୍କୁ ଆଗରେ ବହିଷ୍କାର କରାଯାଉ। ତାପରେ ବିସ୍ଥାପିତମାନଙ୍କ ଟଙ୍କାକୁ, ପାଉଣା ଟଙ୍କାକୁ ଯଦି ସରକାର ନ ଦେବ, ଏମାନେ ଏଠି ବାଧ୍ୟ ହୋଇକି ଅହରାତ୍ର ଧାରଣା ଦେବା ପାଇଁ ବାଧ୍ୟ ହେବୁ।
এই ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ନା?
ଧାରଣା ପ୍ରଶାସନକୁ ଆମେ ଡାକିଛୁ। ଯଦି ପ୍ରଶାସନ ନ ଆସେ, ଆମେ ବାଧ୍ୟ ହୋଇକି ଅହରାତ୍ର ଧାରଣା ଦେବୁ। ସେ ଯେତେ ରାତି ଗଲା ବି ଏଇଠୁ କେହି ବିସ୍ଥାପିତ ଉଠିପାରିବେ ନାହିଁ।
ସୁଖଲାଲ ବଦ୍ରା, ହାତୀବାରି। ମୁଁ ଜଣେ ବୁଢ଼ୀ ଅଞ୍ଚଳର ଲୋକ।
କ'ଣ ଅଭିଯୋଗ ନେଇ ଆଜି ଏଇ ଧାରଣାରେ ବସିଛନ୍ତି?
ବାପାଙ୍କ ବାପା ପେମେଣ୍ଟ ପାଇଲେ, କିନ୍ତୁ ପୁଅ ଗୁଡ଼ାକ ପେମେଣ୍ଟ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମକୁ କହୁଛନ୍ତି 1992 ମସିହାରେ ତୁମର ବୟସ ହେଇନାହିଁ, ସେଇଥିପାଇଁ ଆମକୁ ପଇସା ପତ୍ର ଦେବା ପାଇଁ ନାରାଜ ହେଉଛନ୍ତି। ତ ମୋଠୁ ଛୋଟ ହେଇଗଲେଣି ସେମାନେ, 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନେ ପାଇଗଲେ, କିନ୍ତୁ ବର୍ତ୍ତମାନ ମୁଁ ବୁଢ଼ା ହେଇଗଲିଣି, ମୋର 47 ବର୍ଷ ହେଇଗଲାଣି, ମୋ ବୟସ ହେଇନାହିଁ ବୋଲି ଗଭର୍ଣ୍ଣମେଣ୍ଟ କହୁଛି। ସେଇଥିପାଇଁ ମୁଁ ଏଇ ଧାରଣାରେ ବସିଛୁ ଯେ ଆମର ପେମେଣ୍ଟଟା ହେବା ଦରକାର।
ଏହି ଅଭିଯୋଗ ଆଗରୁ କାହାକୁ କରିଥିଲେ?
ଆଗରୁ ଆମକୁ ସବ୍ କଲେକ୍ଟର ଦିଆହେଇଛି, କଲେକ୍ଟରକୁ ଦିଆହେଇଛି, ଚିଠି ପର୍ଯ୍ୟନ୍ତ, ଚିଠି ବର୍ତ୍ତମାନ ଅଛି। ଆଧାର ସଂଖ୍ୟା 539, 2/8/2024 ତାରିଖ ଦିନ ଦେଇଛି। ପୁଣି ସବୁ 1977 ମସିହାରେ ମୋର ଜନ୍ମଦିନ। ସେମାନେ କହୁଛନ୍ତି 1991 ସୁଦ୍ଧା ଆପଣଙ୍କର ବୟସ 14 ବର୍ଷ ଥିଲା, ବର୍ତ୍ତମାନ ମୋର ବୟସ ହେଇଯାଇଛି, ମୋତେ ପେମେଣ୍ଟ ହେବା ଦରକାର।
ମାଉସୀ, ଆପଣଙ୍କର ପରିଚୟ?
ହାତୀବାରି ବିସ୍ଥାପିତ ଆମେ ତ। ଆମକୁ ତ ପଇସା ପତ୍ର ବହୁତ କମ୍ ଦେଲା, ଆମର ବାକିଆ ପଇସା ବି ଦେଲା ନାହିଁ। ଯେଉଁ ପଇସା କାଟିଥିଲା ଘର ଡିଅ ଦେବି ବୋଲି 20 ଡିସମିଲ, ସେ ବି ତ ଦେଲା ନାହିଁ। 5 ଡିସମିଲ ଜାଗା ଦେଲା। 5 ଡିସମିଲରେ ଆମର ପୁଅ ମାନେ ଦୁଇଟା ତିନିଟା ଅଛନ୍ତି, ସେଠି କେଠି ଘର କରିବେ? ତେଣୁକରି ଆମେ ଆସିକରି ଏଠି ଧାରଣା ବସିଛୁ ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଜାଗା ଚାହୁଁଛୁ ଆଉ ଆମର ଯେଉଁ ବାକିଆ ଟଙ୍କାଟା ରହିଛି, ଆମେ ପାଇବାର ହକଦାର, ସେଇଟା ବି ଆମେ ଚାହୁଁଛୁ। ସମସ୍ତେ ତ ଆମେ ପାଇନି ନା, ସେତିକି କଥା।